ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କରୋନା କଟକଣା ମଧ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ। ପ୍ରଥମ ଦିନରେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ନାମାଙ୍କନ ପତ୍ର ପାଇଁ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଜୋନ୍, 218ଟି ପଞ୍ଚାୟତ ଓ 3056ଟି ୱାର୍ଡ ମେମ୍ବର ପଦବୀ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। ଜିଲ୍ଲା ପରିଷଦ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ ବି କରାଯିବ। ଆଉ ସେହିପରି ପଞ୍ଚାୟତ ସମିତି ପାଇଁ ନିଜ ନିଜ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡିଓମାନଙ୍କ ଉପସ୍ଥିତିରେ, ସେହିପରି ସରପଞ୍ଚ ଆଉ ୱାର୍ଡ ମେମ୍ବରଙ୍କ ପାଇଁ ନାମାଙ୍କନ ପଞ୍ଚାୟତ କାର୍ଯ୍ୟାଳୟରେ କରାଯାଉଛି। ଆଉ ନାମାଙ୍କନର ପ୍ରଥମ ଦିନରେ ହାତ ଗଣତି କେତେକ ପ୍ରାର୍ଥୀ ଆଜି ନାମାଙ୍କନ ଭରିଛନ୍ତି। କରୋନା କଟକଣା ନେଇ ମଧ୍ୟ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ନାମାଙ୍କନ କରାଯାଉଛି।
ରନ୍ଧେଳା ପଞ୍ଚାୟତରୁ ନାମ ଦାଖଲ କଲି।
କେଉଁ ପଦବୀ ପାଇଁ?
ସମିତି ସଭ୍ୟ ପାଇଁ।
ହଁ।
ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ।
ଅନୁକରଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।
କ'ଣ କ'ଣ କାମ?
ଷ୍ଟାଡିୟମ ଅଛି।
ଷ୍ଟାଡିୟମ ଅଛି, ପାର୍କ ଅଛି। ପ୍ରଥମ ଥର ଆସିଛି।
କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ।
ଖୁସି ଅଛି।
ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।